ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଆଉ ଏକ କ୍ଲାସ୍କୁ, ଯେଉଁଥିରେ ଆମେ OTET 2022 ପାଇଁ ମ୍ୟାଥ୍ ପେଡାଗୋଜିର ସମସ୍ତ ବଛା ବଛା ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଇଁ ବହୁତ କମ୍ ସମୟ ଅଛି, ତେଣୁକରି ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ଆମ ଚ୍ୟାନେଲରେ ଆମେ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ରେଗୁଲାରଲି ନେଇକି ଆସୁଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET କ୍ଲାସ୍ର ଭିଡ଼ିଓ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ସବୁ CTET, JT ଏବଂ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ aim and objective of teaching ମ୍ୟାଥମେଟିକ୍ସର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମ ପାଖରେ ପ୍ରଥମ ପ୍ରଶ୍ନଟି ଅଛି, ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଶ୍ରେଣୀରେ ଗଣିତ ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କୁହାଯାଏ? ତ ଅପସନ୍ ଏ ଶିକ୍ଷଣ କୋଣ, ଅପସନ୍ ବି ଜ୍ୟାମିତିକ କୋଣ, ଅପସନ୍ ସି ଶିକ୍ଷଣ ଉପକରଣ କୋଣ, ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଆମର ଶିକ୍ଷଣ ଉପକରଣ ଥିବା ଥାକକୁ କ'ଣ କହିଥାନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର, ଦେଖନ୍ତୁ, ଅପସନ୍ ନମ୍ବର ଏ ଶିକ୍ଷଣ କୋଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ରହିଛି ଏଠି, ଜିନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତେ ଗୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ଜିନ୍ ପିଆଜେଙ୍କ ମତରେ ଆମର ଜ୍ଞାନାତ୍ମକ ବିକାଶ, ଦେଖନ୍ତୁ, କେତେ ଗୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 2ଟି, ଅପସନ୍ ଡି ଗୋଟିଏ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ କ'ଣ ନା ଜିଆଁ ପିଆଜେ ଆମର କ'ଣ ନା, ଦେଖନ୍ତୁ, ଜ୍ଞାନାତ୍ମକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ ନା ତାକୁ 4 ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଦେଖନ୍ତୁ, 4ଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ ବା କେଉଁ ପର୍ଯ୍ୟାୟ କୁହାଯାଏ? ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ଯଥାଯଥ କାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଆମର ବୌଦ୍ଧିକ ବିକାଶର ଦ୍ୱିତୀୟ ସ୍ତରକୁ କ'ଣ କୁହାଯାଇଥାଏ ବା ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ, ଦେଖନ୍ତୁ, ଅପସନ୍ ନମ୍ବର ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରନ୍ତି? ଆମକୁ କହିଛି ପିଲାମାନେ କେଉଁ ପର୍ଯ୍ୟାୟରେ ବହୁମୁଖୀ ଉପାୟରେ କ'ଣ ନା ବସ୍ତୁର ବର୍ଗୀକରଣ କରିପାରନ୍ତି। ତ ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ କେଉଁ ପର୍ଯ୍ୟାୟରେ କ'ଣ ନା ପିଲାମାନେ ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରିଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯେତେବେଳେ ଶିଶୁଟି ବା ପିଲାମାନେ କ'ଣ ନା ପଦାର୍ପଣ କରିଥାନ୍ତି, ସେମାନେ କ'ଣ ବସ୍ତୁଟିକୁ ବହୁମୁଖୀ ଉପାୟରେ ବସ୍ତୁ ଗୁଡ଼ିକର ବର୍ଗୀକରଣ କରିପାରନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ଆମକୁ ପଚାରିଛି, ଦେଖନ୍ତୁ, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ତ ଅପସନ୍ ଏ ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ସି ଯଥାଯଥ ସଂକାର୍ଯ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନ ଥିଲା କ'ଣ ନା ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ତ ସଠିକ୍ ଉତ୍ତରଟି ଏହାର କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଶିଶୁଟି ବା ପିଲାମାନେ କ'ଣ ନା ଆମର ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ତାଙ୍କର ପଦାର୍ପଣ କରିଥାନ୍ତି, ସେମାନେ କ'ଣ ଆମର ସମସ୍ୟା ସମାଧାନମୂଳକ ଦକ୍ଷତା ହାସଲ କରିଥାନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ତ ଅପସନ୍ ଏ ମେଧାବୀ ପିଲାମାନେ କେବଳ ଗଣିତ ପଢ଼ିବେ, ଅପସନ୍ ବି ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ଅପସନ୍ ସି ଗଣିତ ଶିଖି, ଦେଖନ୍ତୁ, ଗଣିତକରଣ।
ଦକ୍ଷତାର ବିକାଶ ସାଧନ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ NCF 2005 ଅନୁଯାୟୀ ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା କହିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଗଣିତୀକରଣ ଦକ୍ଷତାର ବିକାଶ ସାଧନ। ତ ସମସ୍ତ ପିଲାମାନଙ୍କ ଠାରେ କ'ଣ ନା ଆମର ଗଣିତୀକରଣ ଦକ୍ଷତାର ବିକାଶ ସାଧନ ହେଉଛି ଆମର NCF 2005 ଅନୁଯାୟୀ ଗଣିତର ଆମର ମୂଳ ଲକ୍ଷ୍ୟ। ସମସ୍ତ ପିଲାମାନଙ୍କ ଠାରେ କ'ଣ ନା ଗାଣିତିକ ବା ଗାଣିତିକ ଦକ୍ଷତାର ବୃଦ୍ଧି କରିବା। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅଧିକ ମିତଭାଷୀ ହେବା। ଦେଖନ୍ତୁ, ଅଧିକ ମିତଭାଷୀ ତ ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ଭାବାତ୍ମକ। ତ ଅଧିକ ମିତଭାଷୀ ହେବା ଗଣିତର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନା ଆମ ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଘଣ୍ଟା ଦେଖି ସମୟ କହିବା। ଦେଖନ୍ତୁ ପ୍ରଶ୍ନଟି, ଘଣ୍ଟା ଦେଖି ସମୟ କହିବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କୌଣସିଟି ନୁହେଁ। ତ ଘଣ୍ଟା ଦେଖି ସମୟ କହିବା ଆମ ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନା ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର ଯେଉଁ ଅପସନ୍ ନମ୍ବର ସି, ଏହା ହେଉଛି କ'ଣ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ବା ମନୋକ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି, ଦେଖନ୍ତୁ ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ଆମର କ'ଣ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରଯୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ଏହାର ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି କ'ଣ ନା ଆମର ଏହା ଜ୍ଞାନକୁ ସୂଚାଇଥାଏ, ବୋଧକୁ ସୂଚାଇଥାଏ, ତା ସହିତ ପ୍ରୟୋଗକୁ ମଧ୍ୟ ସୂଚାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ମନୋକ୍ରିୟାତ୍ମକ। ତ ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଯେଉଁ ଦକ୍ଷତା ହାସଲ କରିଥାନ୍ତି, ତାଙ୍କଠାରେ କେଉଁ ଉଦ୍ଦେଶ୍ୟ ସାଧନ ହୋଇଥାଏ ନା ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ସାଧନ ହୋଇଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମର ଅଛି, ଜଣେ ପିଲା ବଜାର ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ତ ଦେଖନ୍ତୁ, ଗୋଟିଏ ପିଲା କ'ଣ ନା ବଜାରରେ ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ତ ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ସୂଚାଉଅଛି? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଗାଣିତିକ ସୂତ୍ରର ଅବବୋଧନ, ଅପସନ୍ ବି ଗାଣିତିକ ଜ୍ଞାନ ଆହରଣ, ଅପସନ୍ ସି ଗାଣିତିକ ଦକ୍ଷତା ବୃଦ୍ଧି, ଅପସନ୍ ଡି ଗାଣିତିକ ଜ୍ଞାନର ପ୍ରଯୋଗ। ତ ଗୋଟିଏ ପିଲା ଯଦି କ'ଣ ନା ବଜାରରେ ସଉଦା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ତେବେ ତାଠାରେ ଗଣିତ ଶିକ୍ଷଣର କେଉଁ ଦକ୍ଷତା ବା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଅଛି? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ, ସେ କ'ଣ ନା ତାର ଶିଖିଥିବା ଗାଣିତିକ ଜ୍ଞାନର ଠିକ୍ ଭାବେ ପ୍ରୟୋଗ କରିପାରୁଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ଗାଣିତିକ ଜ୍ଞାନର ପ୍ରୟୋଗ ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଆମକୁ ପଚାରିଛି, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଏହାର ଆମର ଯେଉଁ ଅପସନ୍ ନମ୍ବର ସି ଅଛି କ'ଣ ନା ପ୍ରୟୋଗ। ତ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ଆମର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନା ଆମର ଶିକ୍ଷଣ ଉଦ୍ଦେଶ୍ୟ ପ୍ରୟୋଗର ଅନ୍ତର୍ଗତ। ସେ ଶିକ୍ଷଣ ଦକ୍ଷତା ହାସଲ କରିବା ପରେ କ'ଣ ନା ତାକୁ ପ୍ରୟୋଗ କରିପାରୁଛି। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା। ଦେଖନ୍ତୁ, ଆମକୁ କହିଛି କିଏ ନା ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସିଏ କ'ଣ ନା ନିର୍ଭୁଲ ଭାବେ ତ୍ରିଭୁଜଟି ଯେଉଁ ଅଙ୍କନ କଲା, ତା ପାଖରେ ତ୍ରିଭୁଜ ଅଙ୍କନ କରିବାର ଦକ୍ଷତା ତା ପାଖରେ ବୃଦ୍ଧି ପାଇଛି। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଦକ୍ଷତା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି। ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ଆୟତଚିତ୍ରର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ତାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଅଛି? ଯଦି ଗୋଟିଏ ଶିକ୍ଷାର୍ଥୀ କ'ଣ ନା ଆୟତଚିତ୍ରର ସଂଜ୍ଞା ଏବଂ ଧର୍ମ କହିପାରିବ, ତେବେ ତା ପାଖରେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଥିବ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତ ତେବେ ଶିକ୍ଷାର୍ଥୀଠାରେ କେଉଁ ଆମର ଶିକ୍ଷଣ ଉଦ୍ଦେଶ୍ୟ ସାଧନ ହୋଇଛି ନା? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀ ପାଖରେ ଉପଯୁକ୍ତ କ'ଣ ନା ଆମର ଜ୍ଞାନ ରହିଅଛି ଆୟତଚିତ୍ର ସମ୍ପର୍କରେ, ତେଣୁ ସେ ତାର ସଂଜ୍ଞା ଏବଂ ଧର୍ମକୁ ଠିକ୍ ଠିକ୍ ଭାବେ କହିପାରୁଛି। ତ ସଠିକ୍ ଉତ୍ତରଟି ଅପସନ୍ ଏ ଜ୍ଞାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଆମକୁ ପ୍ରଶ୍ନଟି କହିଛି, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବାରେ ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା, ଦେଖନ୍ତୁ, ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ଜ୍ଞାନ ବ୍ୟବହାର କରି କୌଣସି ଗାଣିତିକ ସମସ୍ୟାକୁ ସେ ସମାଧାନ କରିପାରିବ, ତେବେ ତା ପାଖରେ କେଉଁ ଶିକ୍ଷଣ ଦକ୍ଷତା ସାଧିତ ହେବ ନା? ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ଜ୍ଞାନାତ୍ମକ ଦକ୍ଷତା ସାଧିତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ ପ୍ରଶ୍ନଟି, କେଉଁଟି ଗଣିତ ଶିକ୍ଷଣର ଏକ ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? ଆମକୁ ପଚାରିଛି କେଉଁଟି ଗଣିତ ଶିକ୍ଷଣର କ'ଣ ନା ଆମର ଗୋଟିଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଆମକୁ କହିଛି ଗାଣିତିକ ଚିହ୍ନ ଓ ସଂକେତ ସହ ପରିଚିତ ହେବା। ଅପସନ୍ ବି କହିଛି ଗଣିତ ଦେଖନ୍ତୁ ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା। ଅପସନ୍ ସି ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଅପସନ୍ ଡି ଗାଣିତିକ ସମସ୍ୟା ସମାଧାନ କରିବା। ତ କେଉଁଟି ଆମ ଗଣିତ ଶିକ୍ଷଣର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ? କ'ଣ ନୁହେଁ ନା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସି ଅଛି ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏହା କ'ଣ ନା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ, ଏହା ଆମର କ'ଣ ନା ଦକ୍ଷତା ଭିତ୍ତିକ ଉଦ୍ଦେଶ୍ୟ। ଯଦି ଠିକ୍ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରିବେ, ତେବେ ତାହା ହେଉଛି ଆମର କ'ଣ ନା ଦକ୍ଷତା ଭିତ୍ତିକ ଉଦ୍ଦେଶ୍ୟ ଆମର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମର, ନିମ୍ନ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ଆମକୁ ପଚାରିଛି ନିମ୍ନ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର କ'ଣ ନା ପ୍ରୟୋଗ ହେଉଅଛି। ଅପସନ୍ ଏ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚର ହିସାବ କରିବା। ଅପସନ୍ ବି ଦୈନନ୍ଦିନ ଜୀବନରେ ଗାଣିତିକ ସମସ୍ୟାର ସମାଧାନ କରିବା। ଅପସନ୍ ସି ମ୍ୟାଟ୍ରିକ୍ ପ୍ରଣାଳୀରେ ଏକକମାନଙ୍କର ବ୍ୟବହାର କରିବା। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ଆମର, କେଉଁ କ୍ଷେତ୍ରରେ କ'ଣ ନା ଗାଣିତିକ ଜ୍ଞାନର ପ୍ରୟୋଗ ହେଉଅଛି। ତ ଦେଖନ୍ତୁ ଏଠି ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚର ହିସାବ କରିବା, ଏଥି ମଧ୍ୟ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି। ତାପରେ ଦୈନନ୍ଦିନ ଜୀବନରେ ଆମର ଗାଣିତିକ ସମସ୍ୟାର ସମାଧାନ କରିବା, ଏଠି ମଧ୍ୟ କ'ଣ ନା ଆମର ଦେଖନ୍ତୁ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି। ତାପରେ ମ୍ୟାଟ୍ରିକ୍ ପ୍ରଣାଳୀରେ ଆମେ ବିଭିନ୍ନ ଏକକର ବ୍ୟବହାର କରିବା, ଏହା ମଧ୍ୟ ଆମର ଗାଣିତିକ ଜ୍ଞାନର ପ୍ରୟୋଗ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଗଣିତର କେଉଁ ଉଦ୍ଦେଶ୍ୟ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୋଧ ଅନ୍ତର୍ଗତ ନୁହେଁ? ଦେଖନ୍ତୁ ଆମକୁ ପଚାରିଛି ଗଣିତର କେଉଁ ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୋଧର ଅନ୍ତର୍ଗତ ନୁହେଁ। ଅପସନ୍ ଏ ଆହରଣ, ଜ୍ଞାନକୁ ବୁଝିପାରିବା। ଅପସନ୍ ବି ଭୁଲ ଉକ୍ତି ଓ ତଥ୍ୟକୁ ଚିହ୍ନଟ କରି ସଂଶୋଧନ କରିବା। ଅପସନ୍ ସି ଦୁଇଟି ଗାଣିତିକ ତଥ୍ୟ ବା ଉକ୍ତି ମଧ୍ୟରେ ତୁଳନା କରିବା। ଅପସନ୍ ଡି ଗାଣିତିକ ସମସ୍ୟା ସମାଧାନ କରିବା। ତ କେଉଁଟି ଆମ ଗଣିତର, କେଉଁଠାରେ ଗଣିତର ଉଦ୍ଦେଶ୍ୟଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୋଧ ଅନ୍ତର୍ଗତ ନୁହେଁ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଗାଣିତିକ ସମସ୍ୟା ସମାଧାନ କରିବା, ଏହା ଆମର କ'ଣ ନା ଦେଖନ୍ତୁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା ବୋଧ ଅନ୍ତର୍ଗତ ନୁହେଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ହେବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି କ'ଣ ନା ନିମ୍ନ କେତୋଟି ଗଣିତ ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ ନିମ୍ନ କେଉଁଟି ଗଣିତ ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଅପସନ୍ ବି ବିଭିନ୍ନ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବା। ଅପସନ୍ ସି ବିଭିନ୍ନ ସାରଣୀ ଓ ଗ୍ରାଫ ପ୍ରସ୍ତୁତ କରିବା। ଅପସନ୍ ଡି କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। ତ କେଉଁଟି ଆମର କ'ଣ ନା ଗଣିତ ଶିକ୍ଷଣର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଯେଉଁ ଅଛି, କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ଏହା କ'ଣ ଆମର ଗଣିତ ଶିକ୍ଷଣର କ'ଣ ନା ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ? ଦେଖନ୍ତୁ, NCF 2005 ଆମ ପିଲାର କାହା ଉପରେ ପର୍ଯ୍ୟବେସିତ? ତ ଅପସନ୍ ଏ ଚିନ୍ତା ଓ ଯୁକ୍ତି ବୁଦ୍ଧିର ଦକ୍ଷତା, ଅପସନ୍ ବି ପ୍ରଶ୍ନୋତ୍ତର ଓ ଆଲୋଚନା, ଅପସନ୍ ସି ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ NCF 2005 ପିଲାର କାହା ଉପରେ ପର୍ଯ୍ୟବେସିତ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ପିଲାର ଯୁକ୍ତି ଏବଂ ଚିନ୍ତା ଶକ୍ତି ବୃଦ୍ଧି ଉପରେ ଦେଖନ୍ତୁ ପର୍ଯ୍ୟବେସିତ ଅଟେ। ତାପରେ ପ୍ରଶ୍ନୋତ୍ତର ଆଲୋଚନା ଉପରେ ମଧ୍ୟ ଏବଂ ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ ଉପରେ ମଧ୍ୟ ପର୍ଯ୍ୟବେସିତ ଅଟେ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପିଲାଟି କିପରି ସହଜରେ ଲେଖିଥାଏ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ପିଲାଟି କିପରି ସହଜରେ ଲେଖିଥାଏ? ତ ଅପସନ୍ ଏ ନିଜ ପରିବେଶରୁ, ଅପସନ୍ ବି ଦଳଗତ ଆଲୋଚନା କରି, ଅପସନ୍ ସି ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପିଲାଟି କିପରି ଭାବରେ ସହଜରେ ଲେଖିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ଏ, ବି, ସି, ନିଜ ପରିବେଶରୁ, ଦଳଗତ ଆଲୋଚନାରୁ, ତାପରେ ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ, ସମସ୍ତ କ୍ଷେତ୍ରରୁ ସେ କ'ଣ ସହଜରେ ଲେଖିପାରେ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗଣିତ ପାଠ୍ୟପୁସ୍ତକ ସହିତ ଶିକ୍ଷାର୍ଥୀମାନେ କେଉଁ ପ୍ରକାର ବହି ସଂଗ୍ରହ କରି ପଢ଼ିବା ଉଚିତ? ଆମକୁ ପଚାରିଛି। ଦେଖନ୍ତୁ, ଏଠି ଗଣିତ ଦେଖନ୍ତୁ ପାଠ୍ୟପୁସ୍ତକ ସହିତ ଶିକ୍ଷାର୍ଥୀମାନେ କେଉଁ ପ୍ରକାର ବହି ସଂଗ୍ରହ କରି ପଢ଼ିବା ଉଚିତ? ଅପସନ୍ ଏ ଅନ୍ୟ ଗାଣିତିକ ପୁସ୍ତକ, ଅପସନ୍ ବି ଗଣିତ ମ୍ୟାଜିକ୍, ଅପସନ୍ ସି ଗଣିତଜ୍ଞଙ୍କ ଜୀବନୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗଣିତ ପାଠ୍ୟପୁସ୍ତକ ସହିତ ଶିକ୍ଷାର୍ଥୀମାନେ କେଉଁ ପ୍ରକାର ବହି ସଂଗ୍ରହ କରି ପଢ଼ିବା ଉଚିତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ସେମାନେ କ'ଣ ନା ଅନ୍ୟ ଗାଣିତିକ ପୁସ୍ତକ ପଢ଼ିପାରିବେ, ଗଣିତ ମ୍ୟାଜିକ୍ ପଢ଼ିପାରିବେ, ତାପରେ ଗଣିତଜ୍ଞଙ୍କର ଜୀବନୀ ମଧ୍ୟ ପଢ଼ିପାରିବେ। ତ ସଠିକ୍ ଉତ୍ତରଟି ହେବ ଆମର ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଆମକୁ ପଚାରିଛି ଗଣିତ ଶିକ୍ଷଣର ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି ଅଟେ? ତ ଗଣିତ ଶିକ୍ଷଣର ପରିସର, ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଗଣିତ ଶିକ୍ଷଣର ପରିସରର ଅନ୍ତର୍ଭୁକ୍ତ କେଉଁ ଗୁଡ଼ିକ ହେବ ନା ଦେଖନ୍ତୁ, ଏହା ଜ୍ଞାନାତ୍ମକ ହୋଇପାରିବ, ଭାବାତ୍ମକ ହୋଇପାରିବ, ମନୋକ୍ରିୟାତ୍ମକ ମଧ୍ୟ ହୋଇପାରିବ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ କେଉଁଟି ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ଅଟେ? ଆମକୁ ପଚାରିଛି ନିମ୍ନଲିଖିତ କେଉଁଟି ଗଣିତ ଶିକ୍ଷଣର ଗୋଟିଏ କ'ଣ ନା ଆମର ଭାବାତ୍ମକ ଉଦ୍ଦେଶ୍ୟ ଅଟେ? ତ ଅପସନ୍ ଏ ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ଅପସନ୍ ବି ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଅପସନ୍ ସି ଅଧିକ ମିତଭାଷୀ ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡିରେ ଯେଉଁ ଅଛି ଉପରୋକ୍ତ ସମସ୍ତ। ତ ଗଣିତ ଶିକ୍ଷଣର ଦେଖନ୍ତୁ ଭାବାତ୍ମକ ଉଦ୍ଦେଶ୍ୟ କ'ଣ ନା ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ତାପରେ ଅଧିକ ଶୃଙ୍ଖଳିତ ଏବଂ ଆତ୍ମବିଶ୍ୱାସୀ ହେବା, ଅଧିକ ମିତଭାଷୀ ହେବା, ଏହି ତିନୋଟି ଯାକ ସୂଚାଇ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ଧାରଣା ଉପରେ ଥିବା ପାର୍ଥକ୍ୟ ଦର୍ଶାଇ ପାରୁଛି। ଜଣେ ଶିକ୍ଷାର୍ଥୀ କ'ଣ ନା ବିଭିନ୍ନ ଗାଣିତିକ ଧାରଣା ଉପରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଇ ପାରୁଛି, ତେବେ ତାର କେଉଁ ଗାଣିତିକ ଉଦ୍ଦେଶ୍ୟ ସାଧିତ ହୋଇଅଛି? ତ ଅପସନ୍ ଏ ଗାଣିତିକ ଜ୍ଞାନର ପ୍ରଯୋଗ, ଅପସନ୍ ବି ଗାଣିତିକ ଜ୍ଞାନର ଆହରଣ, ଅପସନ୍ ସି ଗାଣିତିକ ଜ୍ଞାନର ଅବବୋଧ, ଅପସନ୍ ଡି ଗାଣିତିକ ଦକ୍ଷତାର ବୃଦ୍ଧି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଗୋଟିଏ ଶିକ୍ଷାର୍ଥୀ ଗାଣିତିକ ଧାରଣା ମଧ୍ୟରେ ଥିବା ସମସ୍ତ ପାର୍ଥକ୍ୟକୁ ଦର୍ଶାଇ ପାରୁଛି, ତେବେ ତାର କ'ଣ ନା ଗାଣିତିକ ଧାରଣାର ଅବବୋଧନ ଠିକ୍ ଭାବେ ହୋଇପାରିଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ପିଲାଟିଏ ବିଭିନ୍ନ ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି। କ'ଣ ନା ଗୋଟିଏ ପିଲାଟିଏ କ'ଣ ନା ବିଭିନ୍ନ ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି, ଏହା ତାର କେଉଁ ଗଣିତ ଶିକ୍ଷଣର ଉଦ୍ଦେଶ୍ୟକୁ ସୂଚାଉଅଛି? ଅପସନ୍ ଏ ଗାଣିତିକ ଜ୍ଞାନ ଓ ଧାରଣା ଆହରଣ, ଅପସନ୍ ବି ଗାଣିତିକ ଜ୍ଞାନର ଅବବୋଧନ, ଅପସନ୍ ସି ଗାଣିତିକ ଜ୍ଞାନର ପ୍ରୟୋଗ, ଅପସନ୍ ଡି ଗାଣିତିକ କୌଶଳ ହାସଲ। ତ ଦେଖନ୍ତୁ, ଯଦି ଗୋଟିଏ ଶିକ୍ଷାର୍ଥୀ କ'ଣ ନା ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିପାରୁଛି, ତେବେ ତାଠାରେ କେଉଁ ପ୍ରକାର ନା ଆମର ଦେଖନ୍ତୁ ଗାଣିତିକ ଜ୍ଞାନର ଅବବୋଧନ ଦେଖନ୍ତୁ ଉଦ୍ଦେଶ୍ୟ ସାଧିତ ହୋଇଅଛି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ? ଆମକୁ କହୁଛି କେଉଁ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ କହିଛି ଏଠି। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଘଣ୍ଟା ଦେଖି ସମୟ କହିବା, ଅପସନ୍ ବି ଚିତ୍ର ଓ ଆକୃତିରେ ରଙ୍ଗ ଦେବା, ଅପସନ୍ ସି ଟଙ୍କା ପଇସାର ହିସାବ କରିବା, ଅପସନ୍ ଡି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା। ତ କେଉଁ ଗଣିତ କୌଶଳଟି ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା, ଏହା କ'ଣ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାଟି ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି। ଦେଖନ୍ତୁ କ'ଣ ନା ଆମର ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଶିକ୍ଷାର୍ଥୀ କ'ଣ ବିଭିନ୍ନ ଜ୍ୟାମିତିକ ଚିତ୍ର ଅଙ୍କନ ବ୍ୟବହାର କରିଛି, ଏହାଦ୍ୱାରା ତା'ର କେଉଁ ଶିକ୍ଷଣ ଦକ୍ଷତା ହାସଲ ହୋଇଛି? ତ ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରଯୋଗ, ଅପସନ୍ ଡି କୌଶଳ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯଦି ସେ ଆମର ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରି ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି, ତେବେ ତା ପାଖରେ ଆମର ଦେଖନ୍ତୁ ଚିତ୍ର ଅଙ୍କନ କରିବାର ଦକ୍ଷତା ବା ଆମେ ଏହାକୁ କ'ଣ ନା କୌଶଳ ମଧ୍ୟ କହିପାରିବା, ତା ପାଖରେ କୌଶଳର କ'ଣ ଅଭିବୃଦ୍ଧି ହୋଇଛି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇ ନଥାଏ? ଆମକୁ ପଚାରିଛି ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ଆମର ପ୍ରାଥମିକ ସ୍ତରରେ ହାସଲ ହୋଇ ନଥାଏ। ଅପସନ୍ ଏ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଅପସନ୍ ବି ପୂରଣବାଚକ ସଂଖ୍ୟାର ଧାରଣା, ଅପସନ୍ ସି ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ଅପସନ୍ ଡି ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ କରିବା। ତ କେଉଁ ଦକ୍ଷତାଟି ଆମର କ'ଣ ନା ପ୍ରାଥମିକ ସ୍ତରରେ ହାସଲ ହୋଇ ନଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଯେଉଁ ଅଛି ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ କରିବା, ଏହା କ'ଣ ନା ଆମର ପ୍ରାଥମିକ ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କ ଦକ୍ଷତା ହାସଲ ହୋଇ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବେ କହିପାରୁଛି। ଦେଖନ୍ତୁ ଜଣେ ଶିକ୍ଷାର୍ଥୀ କ'ଣ ନା ବିଭିନ୍ନ ଗାଣିତିକ ସୂତ୍ରକୁ ସଠିକ୍ ଭାବେ କହିପାରୁଛି, ତ ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଅଛି? ତ ଅପସନ୍ ଏ ଗାଣିତିକ ଜ୍ଞାନ ଆହରଣ, ଅପସନ୍ ବି ଗାଣିତିକ ସୂତ୍ରର ଅବବୋଧନ, ଅପସନ୍ ସି ଗାଣିତିକ ଦକ୍ଷତା ବୃଦ୍ଧି, ଅପସନ୍ ଡି ଗାଣିତିକ ଜ୍ଞାନର ପ୍ରୟୋଗ। ତ ଯଦି ଗୋଟିଏ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ସୂତ୍ର ସଠିକ୍ ଭାବେ କହିପାରୁଅଛି, ତେବେ ତା ପାଖରେ ଆମର କେଉଁ ପ୍ରକାର ଗାଣିତିକ ଦେଖନ୍ତୁ ଦକ୍ଷତା ବା ଉଦ୍ଦେଶ୍ୟ ସାଧନ ହୋଇଛି? ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ଗାଣିତିକ ଜ୍ଞାନ ଆହରଣ। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ? ତ ପ୍ରଶ୍ନଟି ଆମର ଦେଖନ୍ତୁ, ଶିକ୍ଷାର୍ଥୀମାନେ କ'ଣ ନା ବିଭିନ୍ନ ଗାଣିତିକ କାର୍ଯ୍ୟରେ ଯେଉଁ ଦକ୍ଷତା ହାସଲ କରିଛନ୍ତି ତାହା କେଉଁ ଉଦ୍ଦେଶ୍ୟର ଅନ୍ତର୍ଗତ ଆମକୁ ପଚାରିଛି। ତ ଅପସନ୍ ଏ ସାଧାରଣ ଉଦ୍ଦେଶ୍ୟ, ଅପସନ୍ ବି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ସି ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ପ୍ରଶ୍ନଟି ଭଲ ଭାବେ ବୁଝନ୍ତୁ। ଦେଖନ୍ତୁ ଗାଣିତିକ କାର୍ଯ୍ୟ, ଦେଖନ୍ତୁ ଶିକ୍ଷାର୍ଥୀମାନେ ଯେଉଁ ବିଭିନ୍ନ ଗାଣିତିକ କାର୍ଯ୍ୟରେ କ'ଣ ନା ଦକ୍ଷତା ହାସଲ କରିଥାନ୍ତି ତାହା କେଉଁ ପ୍ରକାର ଉଦ୍ଦେଶ୍ୟର ଅନ୍ତର୍ଗତ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି ଏହା ହେଉଛି କ'ଣ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଏଠି ଆମର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟର ବୟସ ସୀମା କେତେ? ଦେଖନ୍ତୁ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟର ବୟସ ସୀମା କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 2ରୁ 7 ବର୍ଷ, ଅପସନ୍ ବି 6ରୁ 14 ବର୍ଷ, ଅପସନ୍ ସି 7ରୁ 12 ବର୍ଷ, ଅପସନ୍ ଡି 12ରୁ ଉର୍ଦ୍ଧ୍ୱ। ତ ଆମକୁ ପଚାରିଛି କ'ଣ ନା ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ବୟସ ସୀମା କେତେ? ତ ଜନ୍ ପିଆଜେ କ'ଣ ନା ଆମର ବୌଦ୍ଧିକ ବିକାଶର ପର୍ଯ୍ୟାୟ ଗୁଡ଼ିକ ଦେଖନ୍ତୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ। ତ ସେଥିମଧ୍ୟରୁ ଆମର ଶେଷ ପର୍ଯ୍ୟାୟଟି ହେଉଛି କ'ଣ ନା ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। ତ ତାର ବୟସ ସୀମା କେତେ ଆମକୁ ଏଠି ପଚାରିଛି। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଏଠି ଆମର ଅପସନ୍ ନମ୍ବର ଡି ଦେଖନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ହେଉଛି କ'ଣ ନା ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ବୟସ ସୀମା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ କେଉଁ ପର୍ଯ୍ୟାୟରେ ପିଲାଟି ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ଓ ପତଳା ବୋତଲରେ ଅଧିକ ପାଣି ରହିଥାଏ ବୋଲି ଧାରଣା ପାଏ? ଦେଖନ୍ତୁ ଆମକୁ ପ୍ରଶ୍ନଟି ଦେଇଛି କେଉଁ ପର୍ଯ୍ୟାୟରେ ପିଲାଟି କ'ଣ ନା ମୋଟା ଏବଂ ଛୋଟ ବୋତଲ ଅପେକ୍ଷା ସେ ଲମ୍ବା ଏବଂ ପତଳା ବୋତଲରେ ଅଧିକ ପାଣି ରହିଥାଏ ବୋଲି ଏହି ପ୍ରକାର ଧାରଣା ସେ ପାଇଥାଏ? ତ ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ ଦେଖନ୍ତୁ, ଏହା ହେଉଛି କ'ଣ ନା ଆମର ଯେଉଁ ଜନ୍ ପିଆଜେ ଦେଖନ୍ତୁ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶକୁ ଯେଉଁ ଭାଗ କରିଥିଲେ, ଏହା ତାର ଚାରୋଟି ପର୍ଯ୍ୟାୟ। ତ ଏଥିମଧ୍ୟରୁ କେଉଁ ପର୍ଯ୍ୟାୟରେ କ'ଣ ନା ଶିକ୍ଷାର୍ଥୀଟି ବା ପିଲାଟି ଗୋଟିଏ ମୋଟା ଏବଂ ଛୋଟ ବୋତଲ ଅପେକ୍ଷା ଲମ୍ବା ଏବଂ ପତଳା ବୋତଲରେ ଅଧିକ ପାଣି ରହିଥାଏ ବୋଲି ଧାରଣା ପାଇଥାଏ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ କ'ଣ ନା ଶିଶୁଟି ଏହି ଧାରଣା ପାଇଥାଏ ବା ଉପଲବ୍ଧି କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ କେବେଠାରୁ ଆରମ୍ଭ ହୋଇଥାଏ? ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ଆମର କେବେଠାରୁ ଆରମ୍ଭ ହୋଇଥାଏ? ଆମର ପ୍ରଶ୍ନଟି ଅଛି ଦେଖନ୍ତୁ, ଯେଉଁ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ମଧ୍ୟରୁ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟଟି କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ଜନ୍ମଠାରୁ 2 ବର୍ଷ, ଅପସନ୍ ବି 2 ବର୍ଷରୁ 7 ବର୍ଷ, ଅପସନ୍ ସି 7 ବର୍ଷରୁ 12 ବର୍ଷ ଏବଂ ଅପସନ୍ ଡି 12 ବର୍ଷରୁ ଉର୍ଦ୍ଧ୍ୱ। ତ ଆମର ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟଟି ହେଉଛି ଆମର କ'ଣ ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ। ତ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟଟି ଆମର କେବେଠାରୁ ଆରମ୍ଭ ହୋଇଥାଏ ନା ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟଟି ଆମର 2 ବର୍ଷରୁ 7 ବର୍ଷକୁ ବୁଝାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଶିକ୍ଷାର୍ଥୀମାନେ ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ। ଦେଖନ୍ତୁ, ଶିକ୍ଷାର୍ଥୀମାନେ କ'ଣ ନା ଆମର ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ, ଏହା କେଉଁ ଉଦ୍ଦେଶ୍ୟ ଅଟେ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବି ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ସି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି ସାଧାରଣ ଉଦ୍ଦେଶ୍ୟ। ତ ଶିକ୍ଷାର୍ଥୀମାନେ ଯେଉଁ ଦେଖନ୍ତୁ ଗଣିତ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ, ତାଙ୍କର ଆଗ୍ରହ ବୃଦ୍ଧି ହେବ, ତ ଏହା ଆମର କେଉଁ ପ୍ରକାର ଉଦ୍ଦେଶ୍ୟ ସାଧିତ ହେବ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହା କ'ଣ ନା ଆମର ଗୋଟିଏ ପ୍ରକାର ଭାବାତ୍ମକ ଉଦ୍ଦେଶ୍ୟର ଉପଲବ୍ଧି ବା ବିକାଶ ହେବ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ଭାବାତ୍ମକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ କେଉଁ ସମୟକୁ କୁହାଯାଏ? ଦେଖନ୍ତୁ, ଆମର କହିଛି କ'ଣ ନା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ କେଉଁ ସମୟକୁ କୁହାଯାଏ? ତ ପିଆଜେଙ୍କ ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ମଧ୍ୟରୁ କ'ଣ ନା ଆମର ଯେଉଁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଅଛି, ତାକୁ ଆମେ କେଉଁ ସମୟକୁ କହିଥାଉ? ତ ଅପସନ୍ ଏ ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ, ଅପସନ୍ ବି 2 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ, ଅପସନ୍ ସି 7 ବର୍ଷରୁ 12 ବର୍ଷ ବୟସ ପର୍ଯ୍ୟନ୍ତ, ଅପସନ୍ ଡି ଦେଖନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ। ତ ଦେଖନ୍ତୁ, ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ହେଉଛି ଆମର ଦେଖନ୍ତୁ କ'ଣ ନା ଆମର ବୌଦ୍ଧିକ ବିକାଶ ଯେଉଁ ଚାରୋଟି ପର୍ଯ୍ୟାୟ, ତ ତାର ତୃତୀୟ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟ କ'ଣ ନା ଦେଖନ୍ତୁ ଆମର 7 ବର୍ଷରୁ କ'ଣ ନା 12 ବର୍ଷ ପର୍ଯ୍ୟନ୍ତ ସୂଚାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, 7 ବର୍ଷରୁ 12 ବର୍ଷ। ତାପରେ ଆମର ଯଥାଯଥ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ହୋଇଥାଏ ଆସିଥାଏ, ସେଟା ଆମର 12 ବର୍ଷରୁ ଉର୍ଦ୍ଧ୍ୱ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁକୁ ନ ଦେଖି ସମ୍ପର୍କ କରିପାରେ ନାହିଁ? ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁକୁ ନ ଦେଖି ତାର ସମ୍ପର୍କ କରିପାରେ ନାହିଁ? ଯେ ପର୍ଯ୍ୟନ୍ତ ସେ ବସ୍ତୁକୁ ନ ଦେଖିବ, ତା ସମ୍ପର୍କରେ କିଛି ବି ତା ମନରେ ଧାରଣା ସୃଷ୍ଟି ହୋଇନଥାଏ। ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ, ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ କେଉଁ ବୟସରେ କ'ଣ ନା ବିନା ଦେଖି ବସ୍ତୁଟିକୁ ଶିଶୁଟି ତା ମନରେ ତାର ଧାରଣା ସୃଷ୍ଟି କରିପାରେ ନାହିଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ କ'ଣ ନା ଶିଶୁଟି ବସ୍ତୁଟିକୁ ବିନା ଦେଖି ଆମର କ'ଣ ତା ବିଷୟରେ କୌଣସି ପ୍ରକାର ସମ୍ପର୍କ ବା ଧାରଣା ସୃଷ୍ଟି କରିପାରେ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନଟି ବୁଝନ୍ତୁ ପ୍ରଥମେ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା କ'ଣ ନା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ଦେଖନ୍ତୁ, ଏ ଉକ୍ତିଟି କିଏ ପ୍ରଦାନ କରିଥିଲେ ଆମକୁ? ଅପସନ୍ ଏ ଜନ୍ ପିଆଜେ, ଅପସନ୍ ବି ହ୍ୱେଲର, ଅପସନ୍ ସି ଦେଖନ୍ତୁ ଭାଇଗୋଟ୍ସକି, ଅପସନ୍ ଡି ଆରିଷ୍ଟଟଲ। ତ ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏ ଉକ୍ତିଟି ଆମକୁ କିଏ ପ୍ରଦାନ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ହ୍ୱେଲର। ତ ଏହି ଉକ୍ତିଟି ହେଉଛି କାହାର ନା ଆମର ହ୍ୱେଲରଙ୍କର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦିଆହେଇଛି। ଦେଖନ୍ତୁ, ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ଦେଖନ୍ତୁ ପ୍ରଶ୍ନଟି, ଗଣିତ ଶିକ୍ଷାର ଲକ୍ଷ୍ୟକୁ କିଏ ବୃହତ୍ତର ଲକ୍ଷ୍ୟ ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ଆମର କ'ଣ ନା ଦେଖନ୍ତୁ, ବୃହତ୍ତର ଲକ୍ଷ୍ୟ ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ। ତ option A Wheeler, option B Jean Piaget, option C George Paley, option D Shakespeare. ତ କିଏ କ'ଣ ନା ଆମର ଗଣିତ ଶିକ୍ଷାର ଲକ୍ଷ୍ୟକୁ କ'ଣ ଦୁଇଟି ଭାଗରେ, ଗୋଟିଏ ହେଉଛି ବୃହତ୍ତର ଲକ୍ଷ୍ୟ ଏବଂ ସଂକୀର୍ଣ୍ଣ ଲକ୍ଷ୍ୟ ହିସାବରେ ଭାଗ କରିଛନ୍ତି? ତ ସଠିକ୍ ଉତ୍ତରଟି ଦେଖିବା ଏହାର କ'ଣ ହେବ। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଜର୍ଜ ପଳି। ତ ଜର୍ଜ ପଳି କ'ଣ ନା ଆମର ଗଣିତ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ, ଗୋଟିଏ ହେଉଛି ବୃହତ୍ତମ ଲକ୍ଷ୍ୟ ଆଉ ଗୋଟିଏ ହେଉଛି ଆମର ସଂକୀର୍ଣ୍ଣ ଲକ୍ଷ୍ୟ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ଗୋଟିଏ ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ତ ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ତ ଯେତେବେଳେ ଗଣିତ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ଚାଲିଥାଏ, ତାର ଶୈକ୍ଷିକ ଉଦ୍ଦେଶ୍ୟ ଥାଏ। ତ ଏଥିମଧ୍ୟରୁ କେଉଁଟି ତାର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ବିଭିନ୍ନ ପ୍ରକାରର ମୁଦ୍ରାକୁ ବୁଝିବା ଓ ଚିହ୍ନିବା, ଅପସନ୍ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଚିହ୍ନିବା, ଅପସନ୍ ସି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ଅପସନ୍ ଡି ଅନୁମାନ କରିବା ଓ ମାପିବା। ତ କେଉଁଟି ଆମର କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟିଏ ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ଆମକୁ କ'ଣ ପଚାରିଛି ନା ନୁହେଁ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ଏଠି? ଅପସନ୍ ନମ୍ବର ଆମର ସିରେ ଯେଉଁ ଅଛି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ଦେଖନ୍ତୁ, ଏହା ଆମର କ'ଣ ନା ଗୋଟିଏ ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, କେଉଁଟି ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଏକ ପରିସର? ଆମକୁ ପଚାରିଛି କ'ଣ ନା କେଉଁଟି ଆମର ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଗୋଟିଏ ପରିସର ଅଟେ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପ୍ରଶ୍ନଟି ଥିଲା ଆମର ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଗୋଟିଏ ପରିସର। ତ ଯଦି ଆପଣମାନେ ଜାଣିଥିବେ ତାହେଲେ ଦେଖନ୍ତୁ କ'ଣ ନା ଆମର ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ ଏ ତିନୋଟି ଯାକ କ'ଣ ନା ଆମର ଗଣିତ ଶିକ୍ଷଣ ଶିକ୍ଷା ଦାନର ଗୋଟିଏ ଉଦ୍ଦେଶ୍ୟର ପରିସରଭୁକ୍ତ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମର ଦେଇଛି, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ଦେଖନ୍ତୁ, ଆମେ ଯେତେବେଳେ କ'ଣ କରିବା ନା ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା, ତାହା ଆମର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ହେବ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା, ଏହା ଆମର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏହା କ'ଣ କରୁଛେ ନା ପ୍ରୟୋଗ କରୁଛେ। ତେଣୁକରି ଏହା ଆମର କ'ଣ ନା ଦେଖନ୍ତୁ, ଗଣିତ ଶିକ୍ଷଣ ଉଦ୍ଦେଶ୍ୟର କାହାର ଅନ୍ତର୍ଗତ ନା ପ୍ରୟୋଗର ଅନ୍ତର୍ଗତ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ପଚାରିଛି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଉକ୍ତିଟି କାହାର? ଦେଖନ୍ତୁ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହି ଉକ୍ତିଟି କାହାର? ଏହି ପ୍ରଶ୍ନଟି ଦେଖନ୍ତୁ ପୂର୍ବରୁ ଆସିଥିଲା। ତ ପୂର୍ବରୁ ଯେଉଁ ଆମର 38 ନମ୍ବର ପ୍ରଶ୍ନ ଥିଲା, ସେଥିରେ ଏହି ପ୍ରଶ୍ନଟି ଥିଲା। ତ ଏହାର ସଠିକ୍ ଉତ୍ତରଟି କ'ଣ ଥିଲା ନା ଆମର ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ଡେଭିଡ୍ ହ୍ୱେଲର। ତ ଏହି ଉକ୍ତିଟି କାହାର ନା ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହି ଉକ୍ତିଟି କାହାର ନା ଡେଭିଡ୍ ହ୍ୱେଲରଙ୍କର। ଅପସନ୍ ନମ୍ବର ସି ହେଉଛି ଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ନିମ୍ନ ମଧ୍ୟରୁ କେଉଁଟି କର୍ମଗତ ଉଦ୍ଦେଶ୍ୟ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମର କ'ଣ ନା କର୍ମଗତ ଉଦ୍ଦେଶ୍ୟ ଅଟେ। ତ ଅପସନ୍ ଏ ଦେଖନ୍ତୁ, ଗଣିତ ପ୍ରତି ଆଗ୍ରହ ସୃଷ୍ଟି, ଅପସନ୍ ବି ଗ୍ରାଫ ପ୍ରସ୍ତୁତି କରିବା, ଅପସନ୍ ସି ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନଟି ଥିଲା କ'ଣ ନା ନିମ୍ନସ୍ଥ ମଧ୍ୟରୁ କେଉଁଟି ଆମର କ'ଣ ଦେଖନ୍ତୁ କର୍ମଗତ ଉଦ୍ଦେଶ୍ୟ ଅଟେ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା କର୍ମଗତ ଉଦ୍ଦେଶ୍ୟ କହିଲେ ଆମେ ଅପସନ୍ ନମ୍ବର ବିରେ ଯେଉଁ ଅଛି ଗ୍ରାଫ ପ୍ରସ୍ତୁତି କରିବା, ଦେଖନ୍ତୁ ଏହା ହେଉଛି କ'ଣ ନା ଆମର ଗୋଟିଏ କର୍ମଗତ ଉଦ୍ଦେଶ୍ୟ। କିନ୍ତୁ ଗଣିତ ପ୍ରତି ଆଗ୍ରହ ସୃଷ୍ଟି, ଏହା କ'ଣ ଏଠାରେ କର୍ମ ହେଉନାହିଁ। ତାପରେ ଅଧିକ ଶୃଙ୍ଖଳିତ ଏବଂ ଆତ୍ମବିଶ୍ୱାସୀ ହେବା, ଏଠାରେ ମଧ୍ୟ ଗଣିତର ଆମର କର୍ମ ହେଉନାହିଁ, କିନ୍ତୁ ଗ୍ରାଫ ପ୍ରସ୍ତୁତିରେ ଆମର କର୍ମ ହେଉଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, ଗ୍ରାଫ ପ୍ରସ୍ତୁତି କରିବା ଏକ କର୍ମଗତ ଉଦ୍ଦେଶ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ଦେଇଛି ପ୍ରଶ୍ନଟି ଆମକୁ ଏଠି, ଜଣେ ଛାତ୍ର, ଦେଖନ୍ତୁ ଆମକୁ ପ୍ରଶ୍ନଟି ଦେଇଛି, ଜଣେ ଛାତ୍ର ଦେଖନ୍ତୁ 3ର 8 ଓ 3ର 5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରି କହିଲେ ଯେ 3ର 8 3ର 5 ଅପେକ୍ଷା ବୃହତ୍ତର। ତ ଜଣେ ଛାତ୍ର କ'ଣ ନା ଦେଖନ୍ତୁ ଆମର 3ର 5 ଏବଂ 3ର 8 ଦୁଇଟି ଭଗ୍ନ ସଂଖ୍ୟାକୁ ସେ ତୁଳନା କରି କହିଲେ କ'ଣ ନା 3ର 8 3ର 5 ଅପେକ୍ଷା ବୃହତ୍ତର। ତ ଏଥିରୁ ଜଣାଗଲା ଯେ ଛାତ୍ର ଜଣକ ଦେଖନ୍ତୁ ଅପସନ୍ ଏ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି, ଅପସନ୍ ବି ଭଗ୍ନ ସଂଖ୍ୟା ଲବ ଓ ହର ବିଷୟରେ ଜ୍ଞାନ ଅଛି, ଅପସନ୍ ସି ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ, ଅପସନ୍ ଡି ଦେଖନ୍ତୁ ଭଗ୍ନ ସଂଖ୍ୟା ଗୁଡ଼ିକର ଭଲ ଭାବରେ ଅଭ୍ୟାସ କରିଛି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ସି ହେବ, କାରଣ ସେ ତୁଳନା କରି କହିଲା। ଦେଖନ୍ତୁ ଏଠାରେ ଆମର ଲବ ଦୁଇଟି ଦେଖନ୍ତୁ 3ର 8 ଏବଂ 3ର 5। ତ ଏଠିରେ ଆମର ଦେଖନ୍ତୁ ଲବ ଦୁଇଟି ସମାନ ଅଛି, 3 ଏବଂ 3। ତ ଲବ ଦୁଇଟି ସମାନ ହେଲେ ଦେଖନ୍ତୁ ଯାହାର କ'ଣ ନା ଯାହାର ହର ସାନ ଥାଏ ସେ ଦେଖନ୍ତୁ ବୃହତ୍ତର ହୋଇଥାଏ। ତ ଏଠାରେ 3ର 5ଟି କ'ଣ ନା ଆମର ବଡ଼ ହେବ, କିନ୍ତୁ 3ର 8ଟି ଆମର ବଡ଼ ହେବ ନାହିଁ, ଏହା ଆମର ଛୋଟ। ତ ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ। କାରଣ ଦେଖନ୍ତୁ ଆମର ଲବ ସମାନ ଥିଲେ ଯାହାର ହର ସାନ ଥାଏ ସେହି ଭଗ୍ନ ସଂଖ୍ୟାଟି ବଡ଼ ଏବଂ ଯାହାର ହର ବଡ଼ ଥାଏ ସେହି ଭଗ୍ନ ସଂଖ୍ୟାଟି ସାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି? ଦେଖନ୍ତୁ ଆମକୁ ପ୍ରଶ୍ନଟି ଏଠି ପଚାରିଛି କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ ଦେଖନ୍ତୁ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନୋକ୍ତ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଅଟେ? ଅପସନ୍ ଏ ଗାଣିତିକ ମନୋବୃତ୍ତିର ବିକାଶ, ଅପସନ୍ ବି ଗାଣିତିକ ଭାଷା ଓ ଚିହ୍ନର ବ୍ୟବହାର, ଅପସନ୍ ସି ଯୁକ୍ତିମୂଳକ ବିକାଶ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ନା ଦେଖନ୍ତୁ ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ, ଦେଖନ୍ତୁ ଗଣିତ ଶିକ୍ଷାଦାନର କ'ଣ ନା ଉଦ୍ଦେଶ୍ୟ ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଆମକୁ ପଚାରିଛି। ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି, ଉଚ୍ଚ ଶ୍ରେଣୀରେ କ'ଣ ନା ଯୁକ୍ତିମୂଳକ ଦେଖନ୍ତୁ ବିକାଶ ହେଉଛି ଆମର କ'ଣ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି। ଦେଖନ୍ତୁ ପ୍ରଶ୍ନଟି ଆମର କ'ଣ ଦେଇଛି ନା ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସା ହିସାବ ଠିକ୍ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି। ତ ଏହା ତାହାର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ କରୁଛି? ଯଦି ଗୋଟିଏ ଛାତ୍ର କ'ଣ ନା ସେ ବଜାରରେ କିଣାବିକା କରିବା ସମୟରେ କ'ଣ ଟଙ୍କା ପଇସାକୁ ଠିକ୍ ଭାବରେ ହିସାବ କରିପାରୁଛି, ତା ସହିତ ସେ କ'ଣ ଶ୍ରେଣୀଗୃହର କ୍ଷେତ୍ରଫଳ ମଧ୍ୟ ଠିକ୍ ଭାବରେ ନିର୍ଣ୍ଣୟ କରିପାରୁଛି। ତ ଏହା ତାହାର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଲକ୍ଷ୍ୟ ସାଧନ କରୁଛି? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରଯୋଗ, ଅପସନ୍ ଡି ଦକ୍ଷତା। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ଯେତେବେଳେ ସେ କ'ଣ ନା ଠିକ୍ ଭାବରେ ହିସାବ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ବି ଠିକ୍ ଭାବରେ ମାପି ପାରୁଛି, ତ ଆମର ଏଠି କ'ଣ ହେବ ନା ଦେଖନ୍ତୁ ସେ କ'ଣ ତାର ଅର୍ଜିତ ଜ୍ଞାନକୁ ଠିକ୍ ଭାବରେ ପ୍ରଯୋଗ କରିପାରୁଛି। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି, ସେ କ'ଣ ନା ଜ୍ଞାନର ଠିକ୍ ଭାବେ ପ୍ରଯୋଗ କରିପାରୁଛି। ତ ଏଠାରେ ଆମର ଦେଖନ୍ତୁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ନା ପ୍ରଯୋଗର ଲକ୍ଷ୍ୟ ସାଧନ ହୋଇଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା। ଦେଖନ୍ତୁ, ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କେଉଁଟି ନୁହେଁ। ତ ପ୍ରଶ୍ନଟି ଥିଲା ଆମର କ'ଣ ନା ଜୀବନରେ ଆମର ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା ଏବଂ ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ଆମର କେଉଁ ଶିକ୍ଷଣର ଅନ୍ତର୍ଭୁକ୍ତ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହା ଆମର କ'ଣ ନା ଦେଖନ୍ତୁ, ଭାବାତ୍ମକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ। ତ ସଠିକ୍ ଉତ୍ତରଟି ଅପସନ୍ ବି, ଭାବାତ୍ମକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି। ଜଣେ ଶିକ୍ଷାର୍ଥୀ, ଦେଖନ୍ତୁ କ'ଣ ନା ଜଣେ ଶିକ୍ଷାର୍ଥୀ ସେ -25 ଓ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲେ। ଦେଖନ୍ତୁ, ସେ କ'ଣ ନା -25 ଓ -16 ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ସେ ତୁଳନା କରି କହିଲେ ଯେ ଦେଖନ୍ତୁ, -25, ଦେଖନ୍ତୁ, -25 is greater than -16। ସେ କ'ଣ କହିଲେ ନା -25 is greater than -16। ତ ଏଥିରୁ ଜଣାପଡ଼ିଲା ଯେ ତାଙ୍କର କେଉଁ ପ୍ରକାର ଗୁଣ ଅଛି। ସେ କ'ଣ କହିଲେ? ଦେଖନ୍ତୁ, ମୁଁ ଏଠି ଉକ୍ତିଟି ଲେଖିଦେଉଛି, -25 is greater than -16। ତ ଏଠାରୁ କ'ଣ ଜଣାପଡ଼ିଲା ନା ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି। ଅପସନ୍ ବି, ଋଣାତ୍ମକ ଓ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜ୍ଞାନ ଅଛି। ଅପସନ୍ ସି, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଭ୍ୟାସ କରିଛି। ଅପସନ୍ ଡି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜ୍ଞାନ ନାହିଁ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଆମର ଅପସନ୍ ଆମର ଯେଉଁ ଏଠି ଅଛି -25 ଏବଂ -16, ତ ଉଭୟ ମଧ୍ୟରୁ କେଉଁଟି ବଡ଼ ନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମର -16 ବଡ଼ ଅଟେ। ତେଣୁ ଏଠାରେ କ'ଣ ନା -25, ଦେଖନ୍ତୁ, -25 is less than -16 ହେବ। ତେଣୁ କ'ଣ ୟା ପାଖରେ ଆମର ଋଣାତ୍ମକ ସଂଖ୍ୟାମାନଙ୍କ ମଧ୍ୟରେ କ'ଣ ଯେଉଁ ବଡ଼ ସାନ କ୍ରମ, ସେହି ଜ୍ଞାନ ଛାତ୍ରଟି ପାଖରେ ନାହିଁ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଡି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବା ଜ୍ଞାନ କ'ଣ ଆମର ଛାତ୍ର ପାଖରେ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି, ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଆମର ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? କାହାର ନା ଆମର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ପରିସରଭୁକ୍ତ ଅଟେ। ତ ଦେଖିବା ଆମେ ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ଦେଖନ୍ତୁ, ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା। ଅପସନ୍ ବି, ଶ୍ରେଣୀ ପ୍ରଶ୍ନୋତ୍ତରରେ ଅଂଶଗ୍ରହଣ କରିବା। ଅପସନ୍ ଡି, ବିକାଶ ବଗିଚାର, ଦେଖନ୍ତୁ, ସରି, ବିଦ୍ୟାଳୟ ବଗିଚାର କ୍ଷେତ୍ରଫଳ ହିସାବ କରିବା। ଅପସନ୍ ଡି, ଦିଆଯାଇଥିବା ଆୟ ବ୍ୟୟ ସମ୍ବନ୍ଧୀୟ ତଥ୍ୟ ହିସାବ କରି ଲାଭ କ୍ଷତି ନିର୍ଣ୍ଣୟ କରିବା। ତ କେଉଁ ଗାଣିତିକ ଦକ୍ଷତାଟି ଆମର କ'ଣ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ପରିସରର ଅନ୍ତର୍ଭୁକ୍ତ ଅଟେ ପଚାରିଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ, ଶୀଘ୍ର ଓ ନିର୍ଭୁଲ ଭାବରେ ହିସାବ କରିବା। ଏହା ହେଉଛି ଆମର କ'ଣ ନା ମନୋକ୍ରିୟାତ୍ମକ ଉଦ୍ଦେଶ୍ୟର ଏକ ପରିସର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ତ ନିମ୍ନ ପ୍ରଦତ୍ତ ସମସ୍ତ ଦକ୍ଷତା ଭିତରୁ କ'ଣ ନା କେଉଁ ଦକ୍ଷତାଟି ଆମର ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ ବା ଅନ୍ତର୍ଭୁକ୍ତ ନୁହେଁ? ତ ଅପସନ୍ ଏ, ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିବା। ଅପସନ୍ ବି, ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ଅପସନ୍ ସି, ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ଅପସନ୍ ଡି, ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବା। ତ କେଉଁ ଆମର ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଗୋଟିଏ ଅନ୍ତର୍ଭୁକ୍ତ ନୁହେଁ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସିରେ ଅଛି, ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା, ଏହା ଆମର କ'ଣ ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ନୁହେଁ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି, ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା ପାଇଁ କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା ପାଇଁ କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ? ତ ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତ ଆମର ପ୍ରଶ୍ନ ଥିଲା ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ ପାଇଁ କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ ଏହା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ, ଜ୍ଞାନାତ୍ମକ। ଆମର ଯଦି କ'ଣ ନା ସେ ବିଷୟରେ ଜ୍ଞାନ ଥିବ, ଆମେ ତାହେଲେ କ'ଣ ଜ୍ୟାମିତିକ ଚିତ୍ର ଗୁଡ଼ିକୁ ଭଲ ଭାବରେ ଚିହ୍ନଟ କରିପାରିବା। ସଠିକ୍ ଉତ୍ତରଟି ଆମର କ'ଣ ହେବ? Option number A. ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣକୁ, ଦେଖନ୍ତୁ, ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣକୁ କ'ଣ ନା ଅପସନ୍ ନମ୍ବର ଏ, ହିସାବ କିତାବରେ ଦକ୍ଷ ହେବା ଜରୁରୀ। ଅପସନ୍ ନମ୍ବର ବି, ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ଅପସନ୍ ନମ୍ବର ସି, ସୂତ୍ର ଗୁଡ଼ିକୁ ଘୋଷି ମନେ ରଖିବାକୁ ପଡ଼ିବ। ଅପସନ୍ ନମ୍ବର ଡି, ସମସ୍ୟାର ସମାଧାନ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ତ କ'ଣ ହେଲେ କ'ଣ ନା ଜଣେ ଗଣିତରେ ଦକ୍ଷ ବା ସୁଦକ୍ଷ ବା ଦକ୍ଷତା ହାସଲ କରିପାରିବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର? ଯେତେବେଳେ ଜଣେ କ'ଣ ନା ଗୋଟିଏ ଗାଣିତିକ ପରିପ୍ରକାଶକୁ ଯୁକ୍ତିଯୁକ୍ତ, ତା ସହିତ ସାଙ୍ଗଠିକ ଭାବେ ଗାଣିତିକ ସମସ୍ୟାର ସମାଧାନ ସେ କରିପାରିବ, ତେବେ ସେ କ'ଣ ଗଣିତ ଦକ୍ଷତା ହାସଲ କରିଛି ବୋଲି ଆମେ କହିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ଆମର ଯେଉଁ ପ୍ରଚଳିତ ହେଉଛି କ'ଣ ନା ପରୀକ୍ଷା ପଦ୍ଧତିଟି ଆମର ଗଣିତର କେଉଁ ଉଦ୍ଦେଶ୍ୟକୁ ମାପ କରିଥାଏ? ଅପସନ୍ ଏ ଜ୍ଞାନାତ୍ମକକୁ, ଅପସନ୍ ବି ଭାବାତ୍ମକକୁ, ଅପସନ୍ ସି କ୍ରିୟାତ୍ମକକୁ ନା ଅପସନ୍ ଡି ସାଧାରଣ ଉଦ୍ଦେଶ୍ୟକୁ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେଉଁ ପ୍ରଚଳିତ ହେଉଛି କ'ଣ ପରୀକ୍ଷା ପଦ୍ଧତି। ତ ଏହି ପରୀକ୍ଷା ପଦ୍ଧତି କ'ଣ ନା ଆମର ଦେଖନ୍ତୁ ମୁଖ୍ୟତଃ ଆମର ଗଣିତର ଜ୍ଞାନାତ୍ମକ, ଦେଖନ୍ତୁ ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ପରିମାପ କରିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ, ଜ୍ଞାନାତ୍ମକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମର ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପଥ ପ୍ରଦର୍ଶକ ଦେଖନ୍ତୁ ବା ପ୍ରବର୍ତ୍ତକ ହିସାବରେ କାହାକୁ ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ option A Simpson, option B Bloom, option C Krathwohl, option D Harrow. ତ ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ବିରେ ଅଛି ବ୍ଲୁମ୍। ଦେଖନ୍ତୁ, ବ୍ଲୁମ୍କୁ କ'ଣ ନା ଆମର ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗରେ ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ ଗ୍ରହଣ କରାଯାଇଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏହିପରି ଦେଖନ୍ତୁ ପ୍ରାକ୍ଟିସ୍ ସେଟ୍, ତା ସହିତ JT, CTET, OTET ସବୁ କ୍ଲାସ୍ ଗୁଡ଼ିକ ନେଇକି ଆସିବୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "God is supreme mathematicians who created this well ordered and systematic universe" ଉକ୍ତିଟି କାହାର? ଦେଖନ୍ତୁ, ଆମର "God is supreme mathematicians who created this well ordered and systematic universe", ଏହି ଉକ୍ତିଟି କାହାର? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ option A James Jeans, option B ଦେଖନ୍ତୁ ଜାତୀୟ ଶିକ୍ଷାନୀତି 1986, option C David Wheeler, option D ପିଆଜେ। ତ ଏହି ଉକ୍ତିଟି କାହାର? ଦେଖିବା ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଜେମ୍ସ ଜିନ୍ସଙ୍କର ଏହି ଉକ୍ତିଟି, "God is a supreme mathematician who created this well ordered and systematic universe." ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, 8 ବର୍ଷ ବୟସରେ ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ଦେଖନ୍ତୁ, 8 ବର୍ଷ ବୟସରେ ଜଣେ ଶିଶୁକୁ ଆମେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କହିପାରିବା? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା ଆମର 8 ବର୍ଷ ବୟସରେ ଥିବ, ସେ କ'ଣ ନା ଆମର କେଉଁ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା? ତାକୁ ଆମେ କ'ଣ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଅପସନ୍ ନମ୍ବର ସି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ଅଛି ବୋଲି କହିପାରିବା। କାରଣ ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ବୟସ ସୀମା ହେଉଛି କେତେ ନା 7 ବର୍ଷରୁ ଆମର କେତେ 12 ବର୍ଷ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ଆମର ପ୍ରଶ୍ନଟି ହେଲା, କେଉଁ ପର୍ଯ୍ୟାୟରେ ଶିଶୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମର କେଉଁ ପର୍ଯ୍ୟାୟରେ ଶିଶୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ କ'ଣ ନା ଜ୍ଞାନ ପାଇଥାଏ? ତ ଅପସନ୍ ଏ ଯଥାଯଥ ସଂକାର୍ଯ୍ୟ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସମ୍ବେଦୀକାରକ, ଅପସନ୍ ଡି ସ୍ଥୂଳ ସଂକାର୍ଯ୍ୟ। ତ କେଉଁ ପର୍ଯ୍ୟାୟରେ ଆମର ଶିଶୁଟି କ'ଣ ହୋଇଥାଏ ନା ତାର ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ସେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁଟି କ'ଣ ନା ତାର ଦେଖନ୍ତୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ସେ ବାହ୍ୟ ଜଗତ ବିଷୟରେ ଧାରଣା ପାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ଶିଶୁ ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଧାରଣା ବା ଜ୍ଞାନ ପାଇଥାଏ? ପ୍ରଶ୍ନଟି ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ଶିଶୁ ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଧାରଣା ବା ଜ୍ଞାନ ପାଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ କେଉଁ ପର୍ଯ୍ୟାୟରେ କ'ଣ ନା ଆମର ଶିଶୁଟି ତାର କ'ଣ ନା ଦେଖନ୍ତୁ ଆଚରଣଗତ ପୁନରାବୃତ୍ତି ମାଧ୍ୟମରେ ସେ ବାହ୍ୟ ଜଗତ ବିଷୟରେ ଧାରଣା ପାଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁଟି କ'ଣ ତାର ଆଚରଣଗତ ପୁନରାବୃତ୍ତି ବା ସେ କ'ଣ ତାର ଆଚରଣକୁ ସେ ପୁନରାବୃତ୍ତି କରି ସେ ବାହ୍ୟ ଜଗତ ବିଷୟରେ ଜ୍ଞାନ ଲାଭ କରିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ, ସମ୍ବେଦୀକାରକ ପର୍ଯ୍ୟାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିବା। ଦେଖନ୍ତୁ, କେଉଁ ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିପାରିବ ତାର ଉପାୟ ଚିନ୍ତା କରିବା ଶିଶୁର କେଉଁ ପର୍ଯ୍ୟାୟରେ ଘଟିଥାଏ? ଦେଖନ୍ତୁ, ଅପସନ୍ ନମ୍ବର ଏ ଯଥାର୍ଥ ସଂକାର୍ଯ୍ୟ, ଅପସନ୍ ନମ୍ବର ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ନମ୍ବର ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ନମ୍ବର ଡି ସମ୍ବେଦୀକାରକ ପର୍ଯ୍ୟାୟ। ତ ଦେଖନ୍ତୁ, ଶିକ୍ଷାର୍ଥୀ କ'ଣ ନା କେଉଁ ରାସ୍ତାରେ ଗଲେ ବା କେଉଁ ବାଟରେ ଗଲେ ସେ ତା ଖେଳନାକୁ ଶୀଘ୍ର ଧରିପାରିବ, ଏହି ଚିନ୍ତା ତା ମନରେ ଦେଖନ୍ତୁ କେଉଁ ପର୍ଯ୍ୟାୟରେ ଘଟିଥାଏ ବା ଜାଗ୍ରତ ହୋଇଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ସମ୍ବେଦୀକାରକ ପର୍ଯ୍ୟାୟରେ କ'ଣ ନା ଶିଶୁ ମନରେ ଏହି ଭାବ ଜାଗ୍ରତ ହୋଇଥାଏ ଯେ ସେ କେଉଁ ରାସ୍ତାରେ ଗଲେ ବା କେଉଁ ବାଟ ଦେଇ ଗଲେ ସେ ତାର ଖେଳନାକୁ ଶୀଘ୍ର ଧରିପାରିବ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ସମ୍ବେଦୀକାରକ ପର୍ଯ୍ୟାୟ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।